ଆଜିକାଲି ବ୍ୟାକ୍ ପେନ୍ ସମସ୍ତଙ୍କର ବହୁତ ବି କେସେସ୍ରେ ଜାଣିବାକୁ ମିଳୁଛି, ଯେଉଁଥିରେ କି ମ୍ୟାକ୍ସିମମ୍ ଲୋକମାନେ ବ୍ୟାକ୍ ପେନ୍ ଯୋଗୁଁ କେଉଁଠିକି ବି ମାନେ ପ୍ରପରଲି ୱାର୍କଆଉଟ୍ ବି କରିପାରୁନାହାନ୍ତି କି ପ୍ରପରଲି କେଉଁ ୱାର୍କ ବେସିସ୍ରେ ବି ରହିପାରୁନାହାନ୍ତି। ଇଭେନ୍ ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଯେଉଁମାନେ ଫ୍ରଣ୍ଟ ଅଫିସ୍ ହେଇଗଲା କି ନହେଲେ ଟେବଲ୍ ଡେସ୍କ ୱାର୍କ ହେଇଗଲା, ସେଥିରେ ଯେଉଁମାନେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାଙ୍କର ବେଶୀ ନେକ୍ ପ୍ରୋବ୍ଲେମ୍ଠୁ ନେଇକି ବ୍ୟାକ୍ ପ୍ରୋବ୍ଲେମ୍ ଯାଏଁ ବାହାରୁଛି। ଲୋୟର ଅଣ୍ଟା ବି ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ସେଥିପାଇଁ ଆଜି ମୁଁ କିଛି ୱାର୍କଆଉଟ୍ ଦେଖେଇବି ଆଉ ଷ୍ଟ୍ରେଚିଂ ବି କହିବି। ସେ ଷ୍ଟ୍ରେଚିଂ ଆଉ ୱାର୍କଆଉଟ୍ ଗୁଡ଼ାକ ଆପଣ ଘରେ ବି ପ୍ରାକ୍ଟିସ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର ବ୍ୟାକ୍ ପେନ୍ ଆଉ ନେକ୍ ପେନ୍ ସବୁତକ ରିଡ୍ୟୁସ୍ ହେଇପାରିବ। ଆଜି ଆମେ ଫାଷ୍ଟ କରିବା ଆମର ୱେଷ୍ଟ ପ୍ରୋବ୍ଲେମ୍, ଯେଉଁଟାକି ଲୋୟର ବ୍ୟାକ୍ରୁ ଆଉ ନି ପର୍ଯ୍ୟନ୍ତ ଯେଉଁ ପେନ୍ ଆସୁଛି, ସିଆଟିକା ପ୍ରୋବ୍ଲେମ୍ ସେଗୁଡ଼ାକ କହୁଛନ୍ତି, one sided pain, leg pain ହେବା ୟା ଫିର୍ ନହେଲେ ଆମର ୱେଷ୍ଟ ଲୋୟର ବ୍ୟାକ୍ର ପେନ୍ କ୍ରିଏଟ୍ ହେବା। ତ ସେଇଟା କେଉଁ ଟାଇପ୍ର ଏକ୍ସରସାଇଜ୍ କଲେ କି ଷ୍ଟ୍ରେଚ୍ କଲେ କେମିତି ଭଲ ହେବ, ସେଇଟା ମୁଁ ଦେଖାଉଛି। ତ ଷ୍ଟ୍ରେଚିଂ ଫାଷ୍ଟ ଜିନିଷ, ଆପଣ ଲୋୟର ଲେଗ୍ ବ୍ୟାକ୍ ଲେଗ୍ସକୁ ୱାନ୍ ସାଇଡ଼୍ ଲେଗ୍କୁ ପଛକୁ ଷ୍ଟ୍ରେଟ୍ କରିଦେବେ। ଦେନ୍ ଗୋଟେ ସାଇଡ଼୍ ଲେଗ୍ ଆପଣଙ୍କର ଫୋଲ୍ଡ ହେଲା, ଦେନ୍ ବ୍ୟାକ୍ ଲେଗ୍କୁ ପ୍ରେସ୍ କରିବେ ଡାଉନ୍କୁ, ଠିକ୍ ଅଛି? ତ ସେଇଟା ଡାଉନ୍କୁ ପ୍ରେସ୍ କଲା ଭିତରେ ଆପଣଙ୍କର ଥାଇଜ୍ ମସଲ୍ ଯେଉଁଟା ଅଛି ଆଉ ଟେଣ୍ଡନ୍ସ, ଲିଗାମେଣ୍ଟ ଯେତିକି ବି ଅଛି, ସେସବୁ ଷ୍ଟ୍ରେଚ୍ ହେଇଯିବ। ଦେନ୍ ନେକ୍ସଟ ହେଲା ପରେ ଦେନ୍ ଏଇଟା ଗୋଟେ ଲେଗ୍କୁ ନି ଫୋଲ୍ଡ କରିକି ଫାଳେ ହାଫ୍ ସିଟେଡ୍ ଟାଇପ୍ର ବସିବାର ଅଛି ଆଉ ବ୍ୟାକ୍ ଲେଗ୍ଟାକୁ ଷ୍ଟ୍ରେଟ୍ କରିକି ପଛକୁ ନେଇଯିବାର ଅଛି। ତ ୱାନ୍ ସାଇଡ଼େଡ଼ ଥାଇଜ୍ ଯେଉଁଟା ରହୁଛି ଆମର, ଏଇପଟ ସାଇଡ଼୍ ଥାଇଜ୍ଟା, ୟାକୁ ଆମର ପ୍ରେସ୍ କରିବାର ଅଛି ଡାଉନ୍ ଟୁୱାର୍ଡ଼ସକୁ। ତ ଯେତେବେଳେ ଆମେ ଡାଉନ୍ ଟୁୱାର୍ଡ଼ସକୁ ପ୍ରେସ୍ କରୁଛେ, ଆମ ହିପ୍ସ ଆଉ ଗ୍ଲୁଟ୍ସ ଦୁଇଟା ଯାକ ପ୍ରେସ୍ ହେଉଛି। ଆଗକୁ ହାତ ରଖିବା, ଦେନ୍ ବଡ଼ିକୁ ସ୍ଲୋଲି ସ୍ଲୋଲି ବ୍ରିଥ୍ ରିଲିଜ୍ କରି କରିକି ବେଣ୍ଡ କରିବାର ଅଛି। ଅପ୍ ଟୁ ସେ ପର୍ଯ୍ୟନ୍ତ ଆମକୁ ହୋଲ୍ଡ କରିବାର ଅଛି ଯେପର୍ଯ୍ୟନ୍ତ ମୋ ପେନ୍ ଷ୍ଟେବଲ୍ ନ ହେଇଛି। ଆଉ ସେ ପେନ୍ ଷ୍ଟେବଲ୍ ହେବା ଯାଏଁ ଆପଣଙ୍କୁ କନଷ୍ଟାଣ୍ଟଲି ଗୋଟେ ପୋସ୍ଚରରେ ହିଁ ରଖିବାକୁ ପଡ଼ିବ ବଡ଼ିକୁ। ଓକେ, ଦେନ୍ ଧୀରେ ଧୀରେ ଅଗେନ୍ ଫେରି ବ୍ୟାକ୍ ଫର୍ମକୁ ଆସିଯିବେ। ଆପଣଙ୍କର ନେକ୍ସଟ ଲେଗ୍ ବି ସେମ୍ ଆଜ୍ that, ସେଇ ଟାଇପ୍ର ଫୋଲ୍ଡ କରିକି ହିପ୍ସକୁ ଡାଉନ୍ ଟୁୱାର୍ଡ଼ସ୍ ପ୍ରେସ୍ କରିବେ। ଦେନ୍ ଆମର ରହିଲା ଇନର୍ ଥାଇଜ୍ ଅର୍ ଇନର୍ କ୍ୱାଡ୍ସ, ଯେଉଁଟାକି ୱିଥ୍ ପେଲଭିକ୍ ବୋନ୍ ସହିତ ଆଟାଚ୍ ଥାଏ। ଆଉ ପେଲଭିକ୍ ବୋନ୍ ସହିତ ଯେଉଁଟା ଆଟାଚ୍ ଅଛି, ଯେଉଁଟାକି ମ୍ୟାକ୍ସିମମ୍ ଆମର ଲେଗ୍ସର ଇଣ୍ଟେରିୟଲ୍ ପ୍ରୋବ୍ଲେମ୍, ଯେଉଁଟାକି ଇନର୍ ସାଇଡ଼୍ ପ୍ରୋବ୍ଲେମ୍ ବାହାରୁଛି, କ୍ରାମ୍ପ ଲାଗୁଛି ୟା ଫିର୍ ଷ୍ଟ୍ରେଚ୍ ହେଇପାରୁନି ଭଲସେ କି ଟେଣ୍ଡନ୍ସ ଆଉ ଲିଗାମେଣ୍ଟସ୍ ଉପରେ ବେଶୀ ପ୍ରେସର୍ ହେଇଯାଉଛି। ତ ତା ପାଇଁ ଷ୍ଟ୍ରେଚ୍ କରିବା ଆମେ ସ୍କ୍ୱାଟ୍ ପୋଜିସନ୍ରେ ବସିବାର ଅଛି। ଆମକୁ ତଳକୁ ଏଲ୍ବୋକୁ ନିର ସାଇଡ଼୍ରେ ପ୍ରେସ୍ କରିକି ହୋଲ୍ଡ କରିବାର ଅଛି। ଏଇ ଟାଇପ୍ର ପୋଜିସନ୍ରେ ବସିକି ତୁମକୁ ଉପରକୁ କନଷ୍ଟାଣ୍ଟଲି ଅନେଇକି ରଖିବାର ଅଛି। ନେକ୍ ଅପ୍ ରହିବ। ବ୍ୟାକ୍ର ଯେତିକି CNS system ଅଛି ଆମର ହେଡ଼୍ରୁ ଟେଲବୋନ୍ ଯାଏଁ ଯାଇଛି, ସେଇଟା କମ୍ପ୍ଲିଟଲି ଫ୍ରି ରହିବା ଦରକାର। ଦେନ୍ ଆପଣଙ୍କର ନେକ୍ସଟ ୟା ଫିର୍ ରିୟର ସୋଲ୍ଡର, ଯେଉଁଟାକି ଟ୍ରାପ୍ ମସଲ୍ କହୁଛନ୍ତି, ରିୟର ଟ୍ରାପିଜିୟସ୍ ମସଲ୍ ଯେଉଁଟା ଅଛି, ସିଏ ସ୍ପଣ୍ଡିଲିସିସ୍ ହେଇଗଲା କି ନହେଲେ ସର୍ଭିକ୍ ଇସ୍ୟୁ ହେଇଗଲା, ଏଇସବୁ ଯେଉଁ କ୍ରିଏଟ୍ ହେଉଛି, ୟାର ଏକ୍ସରସାଇଜ୍ ପାଇଁ ଆପଣଙ୍କୁ ନେକ୍ ଆଉ ସୋଲ୍ଡର ଷ୍ଟ୍ରେଚିଂ ନିହାତି ଦରକାର। ତ ବ୍ୟାକ୍ର ଷ୍ଟ୍ରେଚ୍ ସହିତ ସୋଲ୍ଡର ଷ୍ଟ୍ରେଚ୍ ବି ଇନକ୍ଲୁଡ଼େଡ଼ ରହୁଛି, ଯେଉଁଟାକି ଆପଣ ହ୍ୟାଣ୍ଡସକୁ ପଛକୁ ରଖିକି ସୋଲ୍ଡର ଡାଉନ୍ ରହିବ, ଡେଲ୍ଟଏଡ୍ସ, ଦେନ୍ ଆପଣଙ୍କ ନେକ୍କୁ ୱାନ୍ ସାଇଡ଼୍ ଅପୋଜିଟ୍ ସାଇଡ଼୍କୁ ଷ୍ଟ୍ରେଚ୍ କରିବାର ଅଛି। ଦେନ୍ ଆଗେନ୍ ସାଇଡ଼୍ ଅଛି। ହେଡ଼୍ର ଫ୍ରଣ୍ଟ ସାଇଡ଼୍କୁ ଡାଉନ୍ ବେଣ୍ଡ କରିକି କମ୍ପ୍ଲିଟ୍ ନେକ୍ ଷ୍ଟ୍ରେଚ୍ କରିବେ। ଦେନ୍ ଏଗେନ୍ ଅପ୍। ଆପଣଙ୍କର ଏଲ୍ବୋ ପାର୍ଟକୁ ଆପଣଙ୍କୁ କମ୍ପ୍ଲିଟଲି ଷ୍ଟ୍ରେଚ୍ କରିବାର ଅଛି। ଏବଂ ସାଇଡ଼୍। ଏଇସବୁ ଏକ୍ସରସାଇଜ୍ ଆଉ ଷ୍ଟ୍ରେଚିଂ ଆପଣ ଘରେ ବି କରିପାରିବେ। ଆଉ ଏସବୁ କରିବାରୁ ଆପଣଙ୍କର ଲୋୟର ବ୍ୟାକ୍ ଆଉ ବ୍ୟାକ୍ ଆଉ ନେକ୍ ପ୍ରୋବ୍ଲେମ୍ ସବୁ ଭଲ ହେଇପାରିବ ଆଉ ଆପଣ ସେଫଲି ବି ତାକୁ ଘରେ ବି କରିପାରିବେ।